ଗାଁର ଗୌରବ ନରହରି ଅଜା। ନୀତିଶିକ୍ଷା ଓ ଅଭିନୟ ମାଧ୍ୟମରେ ଶିକ୍ଷାଦାନ।
ମୋର ଉଠ ପାଇଁ ଶୋଇଛୁ।
74 ବର୍ଷୀୟ ନରହରି ମଲ୍ଲ ଗୀତ, ନାଚ ଓ ଅଭିନୟ ମାଧ୍ୟମରେ ଶିକ୍ଷାଦାନ କରି ଚର୍ଚ୍ଚାରେ କାକଟପୁର ବ୍ଲକ ବାମ୍ବରଡ଼ା ଗାଁର ଏହି ବୟସ୍କ ବ୍ୟକ୍ତି।
ଉଠିଲେ ପାଠ ହୁଅଇ ରେ ଧନ ମାଳି।
ଧଳା ସାର୍ଟ ସାଙ୍ଗକୁ ଧୋତି, କାନ୍ଧରେ ଗାମୁଛା। ଗାଁରୁ ଗାଁ, ସ୍କୁଲରୁ ସ୍କୁଲ ବୁଲି ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଗହଣରେ ନୀତିଶିକ୍ଷା ପ୍ରଦାନ କରି ପରିଣତ ବୟସକୁ ପଛରେ ପକାଇ ଦେଇଛନ୍ତି ନରହରି ଅଜା।
ରଖିଣ ଚିତ।
ପାଠ ପଢ଼ିଲେ କ'ଣ ହେବ, ସେଥିମଧ୍ୟରେ ସେଥିରେ ଉଲ୍ଲେଖ ଅଛି। ଏବଂ ପାଠ ପଢ଼ିବା ଦ୍ୱାରା ପିଲାଟି ଯେତେବେଳେ ଆତ୍ମସନ୍ତୋଷ ଲାଭ କରି ଯାଇ ସ୍କୁଲଟି ଦେଖୁଛି ଏବଂ ସାର୍ମାନଙ୍କ ସଂସ୍ପର୍ଶରେ ଆସୁଛି, ସେତେବେଳେ ସେ ତା'ର ଆନନ୍ଦ ଅନୁଭବ କରି ସ୍କୁଲରେ କିପରି ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉନ୍ନତିକରଣ କାର୍ଯ୍ୟ କରାଯାଇଛି ଏବଂ ପିଲାମାନେ କିପରି ଉପକୃତ ହେଉଛି, କିପରି ସେମାନେ ସନ୍ତୋଷ ଲାଭ, ସେ ବିଷୟ କବିତା ମାଧ୍ୟମରେ ସବୁ ଇଏ କରିଛି। ତେଣୁ ଏ ଯେଉଁ ଲେଖିବା ଦ୍ୱାରା ମୋ ମନରେ ସନ୍ତୋଷ ଆସେ ଯେ ମୁଁ ସମାଜକୁ କିଛି ନୂତନ ଦିଗ୍ଦର୍ଶନ, ନୂତନ ବାର୍ତ୍ତା ଦେଇ ଦେବା ଦ୍ୱାରା ସମାଜ କିଛି ପରିବର୍ତ୍ତନ ହେବ ବୋଲି ମୋ ଆଶା ଆକାଂକ୍ଷା ଅଛି।
ଏବଂ ପିଲାମାନଙ୍କୁ ନୀତି ଶିକ୍ଷା ଦେବା ସହିତ ପିଲାମାନଙ୍କ ଆଦର୍ଶ ଜୀବନଯାପନ ଗଢ଼ିବା ପାଇଁ ସେମାନେ ପ୍ରେରଣା ଦିଅନ୍ତି। ନିୟମିତ ସ୍କୁଲକୁ ଆସିବା, ଛାତ୍ରଛାତ୍ରୀମାନେ ତାଙ୍କର ପିତାମାତାଙ୍କୁ ଭକ୍ତି କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେମାନେ ପ୍ରେରଣା ଦିଅନ୍ତି। ତେଣୁ ଏହା ତାଙ୍କର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ପରିଚୟ।
ନରହରି ଅଜାଙ୍କର ଗାଁ ମୁଣ୍ଡରେ ଏକ ଛୋଟ ପାନ ଦୋକାନ ରହିଛି। ବ୍ୟବସାୟରୁ ଅବସର ମିଳିଲେ ଗାଁ ବରଗଛ ମୂଳେ ବସି କାଗଜ କଲମ ଧରି କବିତା ଲେଖନ୍ତି। ଏହାସହ ଗାଁର ଯୁବକ ଯୁବତୀ ଓ ମହିଳାମାନଙ୍କୁ ଶିକ୍ଷାଦାନ କରନ୍ତି। ଶିକ୍ଷାଦାନ ବ୍ୟତୀତ ଗାଁର ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ଗାଁ ଦାଣ୍ଡକୁ ଝାଡ଼ୁ ଧରି ସଫାସୁତୁରା ରଖନ୍ତି। ବିପଥଗାମୀ ଯୁବପିଢ଼ିଙ୍କୁ ଏକାଠି କରି ଜୀବନର ମୂଲ୍ୟବୋଧ ବୁଝାନ୍ତି ନରହରି ଅଜା।
ଆମେ ସ୍କୁଲ ସବୁଦିନ ଆସୁ। ସେ ନରହରି ଅଜା ଜଣେ, ସେ ଆମକୁ ସ୍କୁଲକୁ ଆସିଥାନ୍ତି ଓ ବିଭିନ୍ନ ପ୍ରକାର ଗୀତ ମାଧ୍ୟମରେ ଆମକୁ କିଛି ଶିଖାଇଥାନ୍ତି। ଗୀତ ମାଧ୍ୟମରେ ଏଇଆ ଶିଖିଥାଉ ଯେ ଆମେ କିପରି ନିଜ ଭବିଷ୍ୟତ ନିଜେ ଗଢ଼ି ଭଲ ମଣିଷ ହେଇପାରୁ।
ମାନେ ମହିଳାମାନେ କେମିତି ଘରେ ଶାଶୁ ଶ୍ୱଶୁରଙ୍କୁ, ସ୍ୱାମୀ ସେବା କରିବ, ପରସ୍ପର ପ୍ରତି କେମିତି ସ୍ନେହ ମମତା ରଖିବ, ଆଉ ମାନେ ଗାଁର ଉନ୍ନତି ପାଇଁ ବହୁତ ଚେଷ୍ଟା କରନ୍ତି। ସେ ମଧ୍ୟ ସମାଜସେବୀ। ଆଉ ଗାଁରେ ଯୁବଗୋଷ୍ଠୀମାନଙ୍କୁ କେମିତି ଆଗକୁ ନେବେ, ଆଉ ଗାଁ ସଫାସୁତୁରା, ଗାଁର ପରିବେଶ କେମିତି ଭଲ ରଖିବେ, ବିଭିନ୍ନ ସ୍କୁଲ ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ଆଉ ମୀନା ବଜାର ମାଧ୍ୟମରେ ସମସ୍ତଙ୍କୁ, କୁନି କୁନି ପିଲାମାନଙ୍କୁ ଆଉ ମହିଳାମାନଙ୍କୁ ସବୁ ଶିକ୍ଷା ଦିଅନ୍ତି।
ଦୀର୍ଘ 10 ବର୍ଷ ଧରି ଏପରି ମହତ୍ କାମ କରି ଗାଁର ଗୌରବ ଅର୍ଜନ କରିଛନ୍ତି ନରହରି ମଲ୍ଲ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.